ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ଶ୍ରୀଗୀଡା ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ କୁମାର ଭୋଇ ଏହି ଦଶହରା ଅବସରରେ ଓଡ଼ିଶାବାସୀ ତଥା ପଞ୍ଚାୟତବାସୀଙ୍କୁ ଦେଇଛନ୍ତି ଶୁଭେଚ୍ଛା ବାର୍ତ୍ତା। ଆସନ୍ତୁ ଜାଣିବା ସେ କଣ ଉଦ୍ବୋଧନ ଦେଇଛନ୍ତି।
ବିଜୟ କୁମାର ଭୋଇ, ପାହାଡ଼ଶ୍ରୀଗୀଡା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଗ୍ରାମ ପଞ୍ଚାୟତବାସୀ ତଥା ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ତଥା ତାଙ୍କର ସୁଖ ସମୃଦ୍ଧି କାମନା କରୁଛି। ଆଜି ଆମ ପାହାଡ଼ଶ୍ରୀଗୀଡା ପଞ୍ଚାୟତ ସମସ୍ତ ଉଭୟ ରେଙ୍ଗାଲି ଏବଂ ପାହାଡ଼ଶ୍ରୀଗୀଡା ଗ୍ରାମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତା ସହିତ ପାହାଡ଼ଶ୍ରୀଗୀଡା ଗ୍ରାମରେ ରାବଣ ପୋଡ଼ି ମହୋତ୍ସବ ଅନୁଷ୍ଠିତ ହେଉଛି। ତତ୍ ବ୍ୟତୀତ ରେଙ୍ଗାଲି ଗ୍ରାମରେ ଖଣ୍ଡାଧୁଆ ପୂଜା ପର୍ବ ଅନୁଷ୍ଠିତ ହେଉଛି, ଯାହାକି ଗଣ୍ଡ ସମାଜ ଗୋଟେ ଅଛନ୍ତି, ସେମାନେ ସେ ସମ୍ପ୍ରଦାୟର ବ୍ୟକ୍ତି ଗୁଡ଼ିକ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ଏହି ପର୍ବକୁ ପ୍ରତିବର୍ଷ ପାଳନ କରୁଅଛନ୍ତି।
ଲକ୍ଷ୍ମୀ ପୂଜା।
ଆସନ୍ତା କୁମାର ପୂର୍ଣ୍ଣମୀ ଦିନ ମଧ୍ୟ ଆମ ରେଙ୍ଗାଲି ଗ୍ରାମରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେବାକୁ ଯାଉଛି।